ଗୋଡ଼ିପୋଖରୀ ଗାଁରେ ଆମ ଗାଁ ପ୍ରତିଭା ସମ୍ମାନ। ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ଗ୍ରାମର ମା ବଘେଇ ଯୁବକଳା ପରିଷଦ ପକ୍ଷରୁ ଆମ ଗାଁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଣମଲ୍ଲୀ ବଣରେ ଫୁଟି ନ ରହି ସାରା ଜଗତକୁ ନିଜର ମହକ ପ୍ରଦାନ ପୂର୍ବକ ବାର୍ତ୍ତା ନେଇ ଆମ ଗାଁ ପ୍ରତିଭା ସମ୍ମାନ ଆୟୋଜିତ ହୋଇଛି। ଏଥିରେ ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ନାଚ ଗୀତ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଗୋଡ଼ିପଡ଼ା ପଞ୍ଚାୟତର କଳା, ସଂସ୍କୃତି, ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସଭା ମଞ୍ଚରେ ସମ୍ମାନିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗାଁର କୁନି କୁନି କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିଛି। ଆମ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ମଞ୍ଚରେ ଅନୁଷ୍ଠିତ କଳାକାରଙ୍କ ନାଚ ଗୀତ ଦର୍ଶକମାନଙ୍କ ମନ ମୋହିଛି। ଏନେଇ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ଯଥା କବି ଲୋହିତ ନାରାୟଣ ମହାପାତ୍ର ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ରୂପଶ୍ରୀ ରାଣୀ ଗୁମାନ ସିଂ ଉପସ୍ଥିତ ରହି ନିଜର ଭାଷଣ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ ଗୋଡ଼ିପଡ଼ା ସରପଞ୍ଚ ଶାନ୍ତନୁ ରଣସିଂ, ସତୀଶ ଚନ୍ଦ୍ର ପ୍ରହରାଜ, ପ୍ରସନ୍ନ ଖଣାୟତରାଜ, ଶିକ୍ଷକ ପ୍ରମୋଦ କୁମାର ଭୁଜବଳ, ପୂର୍ଣ୍ଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ମା ବଘେଇ ଯୁବ କଳା ପରିଷଦର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନରେ ସାମିଲ ହୋଇ ସହଯୋଗ କରିଥିଲେ। Bureau report, SM news.